ରାଣୀ ଦୁତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଦୁତିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ପ୍ରଦାନ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁତି ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। କୋଲକାତା ସାଇ କେନ୍ଦ୍ରଠାରେ ଦୁତି ଚାନ୍ଦ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟର 30 ଜିଲ୍ଲାରୁ 3252 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1987 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1265 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 762 ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 450, କଟକରୁ 323, ଗଞ୍ଜାମରୁ 169, ବରଗଡ଼ରୁ 146 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 97,920 ଥିବାବେଳେ 67,826 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ରାଜ୍ୟରେ 29,571 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 2503 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 16,70,910 ଜଣଙ୍କର କରୋନା ଟେଷ୍ଟିଂ କରାଯାଇଛି। ପ୍ରତିଦିନ ହଜାରରୁ ଅଧିକ ଲୋକାଲ କେସ୍ ଚିହ୍ନଟ ହୋଇଥିବାରୁ ଚିନ୍ତା ବଢ଼ିଛି। କରୋନା ଆକ୍ରାନ୍ତରେ ସଭା ପଛରେ ଥିବା ରାୟଗଡ଼ା ଜିଲ୍ଲାରେ ଆଜି ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଦ୍ୱିତୀୟ ଦିନରେ ଭୁବନେଶ୍ୱର 10ଟି ୱାର୍ଡରେ କରାଯାଇଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ଏଥିପାଇଁ ସାରା ସହରରେ 5ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଟେଷ୍ଟିଂ କରାଇଛନ୍ତି। ପ୍ରଥମ ଦିନରେ 15ଟି ୱାର୍ଡରେ ନମୁନା ସଂଗ୍ରହ ହୋଇଥିଲା। ଦ୍ୱିତୀୟ ଦିନରେ ବସ୍ତି ଏବଂ ଅନ୍ୟ ସମ୍ବେଦନଶୀଳ ବର୍ଗ ଏବଂ ଗୋଷ୍ଠୀର ସଦସ୍ୟଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 25ଟି ୱାର୍ଡରୁ ମୋଟ 1500 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଆର୍ଏମ୍ଆର୍ସି, ବିଏମ୍ସି ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଭାବରେ ସେରୋ ସର୍ଭେ କରାଯାଉଛି। ଆଗକୁ କଟକ ଏବଂ ରାଉରକେଲାରେ ସେରୋ ସର୍ଭେଲାନ୍ସ ଟେଷ୍ଟ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଆଜି ଅଗଷ୍ଟ ମାସର ଶେଷ ସାପ୍ତାହିକ ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ 11ରୁ ଅଧିକ ଜିଲ୍ଲାରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ତେବେ ଆଗକୁ ସଟ୍ଡାଉନ୍ ବଢ଼ିବ ନା ନାହିଁ ସେ ନେଇ ସେପ୍ଟେମ୍ବର 1 ସୁଦ୍ଧା ନୂଆ ଗାଇଡ୍ଲାଇନ୍ ଆସିପାରେ। ସଟ୍ଡାଉନକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରତି ସମ୍ବେଦନଶୀଳ ଛକରେ ପୋଲିସ ବ୍ୟାରିକେଡ୍ କରି ଚେକିଂ କରିଛି। ଅତି ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ଯିବାକୁ ଅନୁମତି ମିଳୁଥିବା ବେଳେ ଅମାନିଆଙ୍କୁ ଅଟକାଯାଉଛି। କଟକଣାରୁ ଜରୁରୀ ସେବାକୁ ମଧ୍ୟ ବାଦ୍ ଦିଆଯାଇଛି। କରୋନା ସମୟରେ ଅନୁଷ୍ଠିତ ହେବ ଜେଇଇ ଓ ନିଟ୍। ଛାତ୍ରଛାତ୍ରୀ ଯେଉଁଭଳି ଭାବରେ କୌଣସି ସମସ୍ୟାରେ ନ ପଡ଼ିବେ ସେ ନେଇ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ କୋଭିଡ ନିୟମ କୋହଳ ହେବ ବୋଲି ଘୋଷଣା କରିଛନ୍ତି ସରକାର। ଓଡ଼ିଶାର 7ଟି ସହରରେ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ପରୀକ୍ଷାର୍ଥୀଙ୍କର ଯେପରି ଅସୁବିଧା ନ ହୁଏ ସେଥିପାଇଁ ପରୀକ୍ଷା କେନ୍ଦ୍ରର ହଷ୍ଟେଲ ଖୋଲାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାତାୟାତ ହେବା ପାଇଁ ମାଗଣାରେ ବସ୍ ଯୋଗେ ଯୋଗାଇ ଦେବେ ସରକାର। ଏଥିପାଇଁ ଛାତ୍ରଛାତ୍ରୀମାନେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯୁକ୍ତ 3 ନାମଲେଖା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ପତ୍ର ଲେଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ପ୍ରଭାବରେ ଯୁକ୍ତ 2 ଖାତା ଦେଖା ବିଳମ୍ବ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଫଳ ପ୍ରକାଶ ହୋଇନାହିଁ। ତେଣୁ ଯୁକ୍ତ 3 ନାମଲେଖା ପାଇଁ ଅଗଷ୍ଟ 31 ସୁଦ୍ଧା ଯୁକ୍ତ 2 ମାର୍କସିଟ୍ ଦାଖଲ କରିବା ଅସମ୍ଭବ ବୋଲି ମନ୍ତ୍ରୀ କହିଛନ୍ତି। ଯୁକ୍ତ 3 ନାମଲେଖା ପାଇଁ ଅଗଷ୍ଟ 31 ସୁଦ୍ଧା ଯୁକ୍ତ 2 ମାର୍କସିଟ୍ ଦାଖଲ କରିବାକୁ କହିଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ତେଣୁ କେନ୍ଦ୍ରମନ୍ତ୍ରୀ ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ସମୟସୀମାକୁ 7 ସେପ୍ଟେମ୍ବର ଯାଏଁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ସମୀର। କରୋନାରେ ଘରୋଇ ହସ୍ପିଟାଲ ଅଧିକ କୋଭିଡ ବେଡ୍ ରଖିବା ପାଇଁ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ରୋଗୀଙ୍କୁ ନ ଫେରାଇ ଚିକିତ୍ସା କରିବା ସହିତ 10% ବେଡ୍ ସଂରକ୍ଷିତ ରଖିବା ପାଇଁ ଆଡଭାଇଜରୀରେ କୁହାଯାଇଛି। କରୋନା ରୋଗୀଙ୍କ ପାଇଁ ଆଇସିୟୁ ରହିବା ସହିତ ପଜିଟିଭ୍ ରୋଗୀଙ୍କୁ ତୁରନ୍ତ କୋଭିଡ ବେଡ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ଘରୋଇ ହସ୍ପିଟାଲଗୁଡ଼ିକ ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଚିକିତ୍ସା ଖର୍ଚ୍ଚ ନେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମଗିରିରେ ପୁଣି ବୋମାମାଡ଼ ହୋଇଛି। ବ୍ରହ୍ମଗିରି ଥାନା କଟକପଡ଼ାରେ ଗତକାଲି ରାତିରେ ନିରଞ୍ଜନ ସେଠୀ ଓ ନନ୍ଦକିଶୋର ବେହେରା ଗାଁ ମୁଣ୍ଡ ପୋଖରୀ ପାଖରେ କାର୍ ରଖି ଶୌଚ ପାଇଁ ଯାଇଥିବା ବେଳେ କିଛି ଯୁବକ ଆସି ବୋମାମାଡ଼ କରିଥିଲେ। ବୋମାମାଡ଼ର ଶବ୍ଦ ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ କିଏ କାହିଁକି ବୋମାମାଡ଼ କଲା ତାର ଜଣାପଡ଼ିନାହିଁ।
ବନ୍ୟା ପାଣିରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 4 ନମ୍ବରର ୱାର୍ଡର ହୃଦାନନ୍ଦ ଗୋଛାୟତଙ୍କର ଏକମାତ୍ର ପୁଅ ବିଶାଲ ଗୋଛାୟତ। ବିଶାଲ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବନ୍ୟା ସ୍ରୋତରେ ଭାସି ଯାଇଥିଲେ। ପରିବାର ଲୋକେ ଖବର ପାଇ ତୁରନ୍ତ ଭୁବନ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଗତକାଲି ବହୁ ଖୋଜାଖୋଜି କରି ବିଫଳ ହୋଇଥିଲେ। ତେବେ ପାଣି ଛାଡ଼ିଯିବା ପରେ ବିଶାଲଙ୍କ ମୃତଦେହ ଆଜି ସକାଳେ ଦକ୍ଷିଣକାଳୀ ମନ୍ଦିର ନିକଟରୁ ଉଦ୍ଧାର ହୋଇଛି। ପାରାଦୀପ ଏରସମା ବ୍ଲକ ନୂଆଗାଁ ରାମଚଣ୍ଡୀପଡ଼ାରେ ଅଗ୍ନିକାଣ୍ଡ ଘଟି 50,000ରୁ ଉର୍ଦ୍ଧ୍ୱ କୁକୁଡ଼ା ପୋଡ଼ିଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ପବିତ୍ର ସ୍ୱାଇଁଙ୍କ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ଘଟିଥିଲା। ଉପରେ ଚାଳ ଛପର ଥିବାରୁ ନିଆଁରେ ସମସ୍ତ କୁକୁଡ଼ା ପୋଡ଼ିଯାଇଥିବା ଜଣାପଡ଼ିଛି। କେହି ଜାଣିଶୁଣି କୁକୁଡ଼ା ଫାର୍ମରେ ନିଆଁ ଲଗାଇ ଦେଇଥିବା ପବିତ୍ର ସନ୍ଦେହ କରିଛନ୍ତି। ଏବେ ସୁଦ୍ଧା ଏ ସମ୍ପର୍କରେ ଥାନାରେ ଏତଲା ହୋଇନଥିବା ବେଳେ ପବିତ୍ର ତାଙ୍କ ପରିବାର ଜଗତସିଂହପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିବେ ବୋଲି କହିଛନ୍ତି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବରିଷ୍ଠ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ସ୍ଥିତି ଉପରେ ନଜର ରଖି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ 7ଟି ବନ୍ୟା ପ୍ରଭାବିତ ଜିଲ୍ଲାକୁ 7 ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ଦେବଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ଏଥିସହିତ ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଥିବା ବେଳେ ଭିଭି ଯାଦବଙ୍କୁ ଯାଜପୁର ଏବଂ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଥିବା ବେଳେ ଡିକେ ସିଂଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଅଧିକାରୀମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗଦେଇ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଖୋଲିଲା ହୀରାକୁଦ ଜଳଭଣ୍ଡାରର 46ଟି ଗେଟ୍। ଉପର ମୁଣ୍ଡରୁ ଜଳ ପ୍ରବାହ ବୃଦ୍ଧି ପାଉଥିବାରୁ ହୀରାକୁଦର 46ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରୁ 31ଟି ଗେଟ୍ ଖୋଲାଯାଇଥିବା ବେଳେ ଦକ୍ଷିଣ ପାର୍ଶ୍ୱର 15ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 8,08,581 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,94,229 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 626.08 ଫୁଟ ରହିଛି। ସେପଟେ ନଦୀ ବନ୍ଧର ତଳମୁଣ୍ଡରେ ଥିବା ମୁଣ୍ଡଳିରେ 8,65,474 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କଟକ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠରେ ପଶିଲା ମହାନଦୀର ବନ୍ୟା ଜଳ। ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପରେ ମନ୍ଦିରର ଗର୍ଭଗୃହରେ ପାଣି ପଶିଛି। ମନ୍ଦିର ଭିତରେ 7 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରର ସମସ୍ତ କବାଟ ଖୋଲି ଦିଆଯାଇଛି। ମନ୍ଦିର ପାଖରେ ଥିବା ଯଜ୍ଞ ମଣ୍ଡପଠାରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମାଙ୍କ ନୀତିକାନ୍ତିରେ ଯେପରି ବାଧା ନ ହୁଏ, ସେଥିପାଇଁ ରତ୍ନଗିରି ପାହାଡ଼ରେ ଥିବା ଆଶ୍ରୟସ୍ଥଳୀକୁ ମାଙ୍କର ଚଳନ୍ତି ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି। ଆରଡ଼ି ଓ ଚାନ୍ଦବାଲି ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। 9 ପଞ୍ଚାୟତର 30 ଖଣ୍ଡ ଗାଁକୁ ବନ୍ୟା ପାଣି ପ୍ରବେଶ କରିଛି। ବିଶେଷ କରି ଆରଡ଼ି ସମେତ ମୁଆଁ, ସନ୍ତରା, ଶୀତଳପୁର, ସିଙ୍ଗିପୁର ଆଦି 15ରୁ 18 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆରଡ଼ିରେ ବିପନ୍ନଙ୍କ ସହାୟତା ପାଇଁ ପ୍ରଶାସନ କିମ୍ବା ଉଦ୍ଧାରକାରୀ ଦଳ ପହଞ୍ଚି ନଥିବା ସୂଚନା ରହୁଛି। ସେହିପରି ଆଖଣ୍ଡଳମଣିଙ୍କ ଦକ୍ଷିଣ ଦ୍ୱାର ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ବହୁ ସ୍ଥାନରେ କଚ୍ଚା ପକ୍କା ଘରେ ପାଣି ପଶିଯିବା ଫଳରେ ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଭଦ୍ରକ ବୈତରଣୀର ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି। ଧାମନଗର ବ୍ଲକର ହସନାବାଦ, ସୋହଡ଼ା, ନଦୀଗାଁ, କରଦା, ଦିହୁଡ଼ି, ଆନନ୍ଦପୁର, ଦୋବଲ, ବୟାଙ୍ଗଡିହ, କୋଠାର, ଅସୁରାଳି ସମେତ ଆହୁରି ଅନେକ ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରୀ, ଷୋଳମପୁର, କୁରିଗାଁ, ରହଣିଆ, ମାଳଦା ସହିତ ଅନେକ ଲୋକେ ପାଣି ଘେରରେ ଅଛନ୍ତି। ତିହିଡ଼ି ବ୍ଲକର ବନ୍ୟାରେ କାଁପଡ଼ା, ବିଲଣା, ବାରୋ ସମେତ ଅନେକ ପଞ୍ଚାୟତର ହଜାର ହଜାର ଲୋକଙ୍କୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରୁଛନ୍ତି। ବନ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ବର୍ତ୍ତମାନ ମୁଣ୍ଡଳିରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡଳିରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏ ଦୃଷ୍ଟିରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି।
ମହାନଦୀ ଅବବାହିକାରେ ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର ପ୍ରଶାସନକୁ ହାଇ ଆଲର୍ଟ କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ବନ୍ୟା ପରିସ୍ଥିତିର ସମୀକ୍ଷା କରି ଏସବୁ ଜିଲ୍ଲାକୁ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଢ଼ାବଳଙ୍ଗରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଗୋବିନ୍ଦପୁରରେ ବୁଢ଼ାବଳଙ୍ଗ ବିପଦ ସଂକେତ ତଳକୁ ଖସିଛି। ସୁବର୍ଣ୍ଣରେଖାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ମଧ୍ୟ ସୁଧାର ଆସୁଛି। ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ବନ୍ୟାରେ ଭଦ୍ରକର 112ଟି ଗ୍ରାମ ପଞ୍ଚାୟତର 543ଟି ଗାଁର 80,000 ଲୋକେ ପ୍ରଭାବିତ ହୋଇଛନ୍ତି। ବହୁ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବୈତରଣୀ ବ୍ରାହ୍ମଣୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଯାଜପୁରରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ଯାଜପୁରର 124ଟି ପଞ୍ଚାୟତରେ 530ଟି ଗାଁର ପ୍ରାୟ 4 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ଯାଜପୁର, ବାଲେଶ୍ୱର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, କଟକ, ଢେଙ୍କାନାଳ, ଦେଓଗଡ଼, ସୋନପୁର ଆଦି ଜିଲ୍ଲାର 3,82,216 ଜଣ ପାଣି ଘେରରେ ଅଛନ୍ତି। ବନ୍ୟା ଯୋଗୁଁ ପ୍ରାୟ 74,271 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଉଦ୍ଧାର ଓ ରିଲିଫ ପାଇଁ 7ଟି ଓଡ୍ରାଫ୍ ଓ 7ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଥିଲେ। ପରେ ଆଉ 2ଟି ଓଡ୍ରାଫ୍ ଏବଂ 4ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଗ୍ନିଶମ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ତଳିଆ ଅଞ୍ଚଳରେ ବନ୍ୟା ହେବା ନେଇ ଆଶଙ୍କା ଦେଖାଦେବା ପରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାର ସବୁ ଦିଗରୁ ପ୍ରସ୍ତୁତ ଅଛନ୍ତି। ଯେଉଁଠି ନଦୀବନ୍ଧ ଦୁର୍ବଳ ରହିଛି ସେଠାରେ କିଭଳି ଜଳମୟ ନ ହେବ ସେଥିପାଇଁ ମଧ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିଛି। ଯେଉଁଠାରେ ଘାଇ ସୃଷ୍ଟି ହୋଇଛି ବନ୍ୟା ଛାଡ଼ିବା ସଙ୍ଗେ ସଙ୍ଗେ ମରାମତି ଲାଗି ବ୍ୟବସ୍ଥା କରାଯାଉଥିବା ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାର କ୍ଷୟକ୍ଷତିର ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରିପଦା ସହର ସମେତ ଉଦଳା, ବଡ଼ସାହି, ରାସଗୋବିନ୍ଦପୁର, ମୋରଡ଼ା, ବାଙ୍ଗିରିପୋଷି, କରଞ୍ଜିଆ ଓ ରାଇରଙ୍ଗପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ପହଞ୍ଚି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ବନ୍ୟା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁରରେ ଫୁଲୁଛି ବ୍ରାହ୍ମଣୀ। ଜଳସ୍ତର ବୃଦ୍ଧି ଯୋଗୁଁ ଯାଜପୁରର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଯାଜପୁର ବଡ଼ରୁଆ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳର ପ୍ରାୟ 550 ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ତେବେ ଯାଜପୁରରେ ବୈତରଣୀ ସମେତ 3ଟି ପ୍ରମୁଖ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋରେଇ, ସୁକିନ୍ଦା, ଦାନଗଦା, ଯାଜପୁର, ଦଶରଥପୁର, ବିଞ୍ଝାରପୁର, ରସୁଲପୁର, ଧର୍ମଶାଳା, ବରୀ ଆଦି ବ୍ଲକର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ନଦୀବନ୍ଧରେ ଘାଇ ସୃଷ୍ଟି ହୋଇ ଅନେକ ଗାଁ ପାଣି ଘେରରେ ରହିଛି। ତେବେ ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର 5ଟି ପଞ୍ଚାୟତରେ ବନ୍ୟା ସ୍ଥିତି ଦେଖାଦେଇଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ବେଣୀପୁରଠାରେ ଥିବା ବିରୂପା ନଦୀର ନଦୀବନ୍ଧରେ 60 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇ 6ଟି ୱାର୍ଡରେ 2000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଆଇଆଇଟି ଦିଲ୍ଲୀ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମେରିଟ୍ ତାଲିକା ଶୀର୍ଷରେ ଥିବା ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ କରିବେ। ସେପ୍ଟେମ୍ବର 11ରୁ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ। ତେବେ ପଞ୍ଜୀକରଣ ଶେଷ ତାରିଖ ସେପ୍ଟେମ୍ବର 16 ରହିଛି। 21 ତାରିଖରେ ଆଡମିଟ୍ କାର୍ଡ ଅପଲୋଡ୍ କରାଯିବ। ଆଜି ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଯଦୁରା ଗାଁରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହିତ ଗୁରୁତର ଆହତ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ 24 ଘଣ୍ଟା ଭିତରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ ସୋପିଆଁ ଜିଲ୍ଲାର କିଲୋରା ଅଞ୍ଚଳରେ 4 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏଥିସହିତ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିବା ଅଧିକାରୀ ସୂଚନା ଦେଇଛନ୍ତି। କଂଗ୍ରେସ ବିବାଦ ତୁଟିବା ପରିବର୍ତ୍ତେ ଜଟିଳ ହେବାରେ ଲାଗିଛି। ନେତୃତ୍ୱ ଓ ସଂସ୍କାର ପ୍ରସଙ୍ଗ ଉଠାଇ ଚିଠି ଲେଖିଥିବା 23 ବରିଷ୍ଠ ନେତା ଏଥିପାଇଁ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟରେ ଦୁଃଖ ପ୍ରକାଶ କରିଥିଲେ। ସେମାନଙ୍କୁ ଦଳରେ କୋଣଠେସା କରାଯିବା ଉଦ୍ୟମ ଆରମ୍ଭ ହେବା ପରେ ଜଣକୁ ଜଣ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ନିର୍ବାଚନ ଜରିଆରେ ନେତା ନିର୍ବାଚନ ପାଇଁ ପୂର୍ବରୁ ଶଶି ଥରୁର ପ୍ରସ୍ତାବ ଦେଇଥିଲେ। ଏବେ ଏହାକୁ ସମର୍ଥନ କରିଛନ୍ତି ଗୁଲାମ ନବୀ ଆଜାଦ। ଦଳର ଶୀର୍ଷ ନେତାଙ୍କୁ ନିର୍ବାଚନ ଜରିଆରେ ନିର୍ବାଚିତ କରା ନଗଲେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଦଳ କ୍ଷମତାକୁ ଫେରିପାରିବ ନାହିଁ ବୋଲି କହିଛନ୍ତି ଆଜାଦ। କେବଳ ଶୀର୍ଷ ନେତା ନୁହନ୍ତି, ବିଭିନ୍ନ ପଦପଦବୀ ପାଇଁ ମଧ୍ୟ ନିର୍ବାଚନ ହେବା ଆବଶ୍ୟକ। ଦଳରେ ଆଭ୍ୟନ୍ତରୀଣ ନିର୍ବାଚନକୁ ବିରୋଧ କରୁଥିବା ନେତାମାନଙ୍କୁ ପଦ ହରାଇବାର ଆଶଙ୍କା ରହିଛି। ମନୋନୟନ ମାଧ୍ୟମରେ ପଦପଦବୀ ମାଡ଼ି ବସୁଥିବା ନେତାଙ୍କ ପ୍ରତି ଦଳର ତୃଣମୂଳ ସ୍ତରର କର୍ମୀଙ୍କର ସମର୍ଥନ ରହୁନାହିଁ ବୋଲି ଆଜାଦ କହିଛନ୍ତି। ଅପରପକ୍ଷରେ ଶଶି ଥରୁରଙ୍କୁ କେରଳ କଂଗ୍ରେସର କିଛି ନେତା ବିରୋଧ କରିବା ଆରମ୍ଭ କରିଛନ୍ତି। ଥରୁର ଦଳରେ ଜଣେ ଅତିଥି ନେତା, ସେ ଯଦି ଦଳୀୟ ଶୃଙ୍ଖଳାକୁ ମାନି ନ ଚଳିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କିଛି ନେତା ମତ ରଖିଛନ୍ତି। ସେମାନେ ଏ ସମ୍ପର୍କରେ ଥରୁରଙ୍କୁ ଚେତାବନୀ ବି ଦେଇଛନ୍ତି। ଇସ୍ତଫା ଦେଲେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ସ୍ୱାସ୍ଥ୍ୟଗତ କାରଣରୁ ସେ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ପ୍ରେସ୍ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଛନ୍ତି। ତାଙ୍କ ଇସ୍ତଫାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ପୁଣି ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଗତକାଲି ସିବିଆଇ ରିୟାଙ୍କୁ ପ୍ରାୟ 10 ଘଣ୍ଟା ଧରି ଜେରା କରିଥିଲା। ରିୟା ଦେଇଥିବା ଉତ୍ତରରେ ସିବିଆଇ ସନ୍ତୁଷ୍ଟ ହୋଇନଥିବାରୁ ଆଜି ପୁଣି ମାରାଥନ ଜେରାର ସମ୍ମୁଖୀନ ହୋଇଛନ୍ତି ରିୟା। ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର 6 ଅଧିକାରୀ ଜେରା କରୁଛନ୍ତି। ପ୍ରଥମ ଦିନରେ କାହିଁକି ସୁଶାନ୍ତଙ୍କ ଘର ଛାଡ଼ିଲେ ରିୟା, ଜୁନ୍ 8ରେ କ'ଣ ହୋଇଥିଲା, ସୁଶାନ୍ତଙ୍କ ମୃତ୍ୟୁର ଖବର ରିୟାଙ୍କୁ କିଏ ଦେଲା, ଏଥିସମେତ ରିୟାଙ୍କ ବ୍ୟାଙ୍କ ଖାତାର ନେଣଦେଣ, ରିୟାଙ୍କ ସମସ୍ତ ସମ୍ପତ୍ତି ବିଷୟରେ ଖୋଳତାଡ଼ କରୁଛି ସିବିଆଇ। ସିବିଆଇର 3ଟି ଟିମ୍ ଆର୍ଥିକ କାରବାର, ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା, ଜୁନ୍ 8 ତାରିଖର ରହସ୍ୟ ନେଇ ଖୋଳତାଡ଼ କରୁଛି। ସେପଟେ ଡ୍ରଗ୍ସ କନେକ୍ସନ ନେଇ ତଦନ୍ତ ଆରମ୍ଭ କରିଛି ଏନସିବି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଭର୍ଚୁଆଲ ପ୍ଲାଟଫର୍ମରେ ଜାତୀୟ କ୍ରୀଡ଼ା ପୁରସ୍କାର ଅନୁଷ୍ଠିତ ହୋଇଛି। ଚଳିତ ଥର ରୋହିତ ଶର୍ମା, ବିନେଶ ଫୋଗଟ, ମାରିଆପାନ ଥାଙ୍ଗାଭେଲୁ, ମାନିକା ବାତ୍ରା, ରାନୀ ରାମପାଲ ଖେଳରତ୍ନ ପୁରସ୍କାର ପାଇଛନ୍ତି। ସେହିପରି 27 ଜଣ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ଚଳିତ ବର୍ଷ ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଛି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ ଆଙ୍ଗଲ ସାମ୍ନାକୁ ଆସିବା ପରେ ଏହି ମାମଲାରେ ଏବେ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ନୂଆ ମୋଡ଼ ନେଇଛି। ମାମଲାରେ ନିଜ ପ୍ରତିକ୍ରିୟା ଦେଉଥିବା ଏବଂ ଲଗାତାର ବଲିଉଡରେ ନେପୋଟିଜମର ଚର୍ଚ୍ଚା କରି ଆଶ୍ଚର୍ଯ୍ୟକର ଖୁଲାସା କରୁଥିବା କଙ୍ଗନା ରଣାୱତ ବଲିଉଡକୁ ଟାର୍ଗେଟ କରିଛନ୍ତି। ବଲିଉଡରେ ନାର୍କୋଟିକ୍ସ ଟେଷ୍ଟ ହେଲେ ଅନେକ ଷ୍ଟାର ଜେଲ୍ ଯିବେ ବୋଲି କଙ୍ଗନା ଟ୍ୱିଟ୍ କରି ପୁଣି ଏକ ବଡ଼ ବୟାନ ଦେଇଛନ୍ତି। ପିଏମ୍ଓଙ୍କୁ ଟ୍ୟାଗ୍ କରି ସେ ଲେଖିଛନ୍ତି, ଯଦି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବଲିଉଡକୁ ଆସିଲା ତେବେ ଅନେକ ଆଗଧାଡ଼ିର ଲୋକେ ଜେଲ୍ ଯିବେ। ଯଦି ବ୍ଲଡ୍ ଟେଷ୍ଟ ହେଲା ତେବେ ଅନେକ ବଡ଼ ଖୁଲାସା ବି ହୋଇପାରେ। ସୀମାପାର ପ୍ରେମ ଉପରେ ଆଧାରିତ ଅର୍ଜୁନ କପୁର ଏବଂ ରକୁଲପ୍ରୀତ ସିଂ ଷ୍ଟାରର ଏକ ଫିଲ୍ମ ଏବେ ଚର୍ଚ୍ଚାରେ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ଅଦିତି ରାଓ ହାଇଦରୀ। ତାଙ୍କ ଅପୋଜିଟ୍ ସ୍କ୍ରିନ୍ ସେୟାର କରିବେ ଅଭିନେତା ଜନ୍ ଏବ୍ରାହମ। ଫିଲ୍ମ ସୁଟିଂ ପୂର୍ବରୁ ଏହି ଦୁଇ କଳାକାରଙ୍କ ଫର୍ଷ୍ଟ ଲୁକ୍ ଜାରି ହୋଇଛି। ଫିଲ୍ମର ଟାଇଟଲ ଏବେ ସୁଦ୍ଧା ଘୋଷଣା ହୋଇନାହିଁ। ତେବେ ଜନ୍ ଏବଂ ଅଦିତି ଅର୍ଜୁନଙ୍କର ଜେଜେବାପା ଏବଂ ଜେଜେମା ଭୂମିକାରେ ନଜର ଆସିବେ। 1947 ମସିହା ଭାରତ ସ୍ୱାଧୀନ ହେବା ସମୟରେ ଜନ୍ ଅଦିତିଙ୍କ କାହାଣୀ ଗତିଶୀଳ। କୋଭିଡ କଟକଣା ଭିତରେ ସୁଟ୍ ହେଉଛି କପିଲ ଶର୍ମା ଶୋ। ହେଲେ ଶୋରେ ଲାଇଭ୍ ଅଡିଏନ୍ସ ନଥିବାରୁ ସୁଟିଂରେ ସେ ପୁରୁଣା ମଜା ନାହିଁ ବୋଲି କହିଛନ୍ତି କମେଡି କିଙ୍ଗ କପିଲ ଶର୍ମା। ଏବେ ଅଳ୍ପ କ୍ରୁ ମେମ୍ବରରେ ବିନା ଦର୍ଶକର ସୁଟିଂ କରିବାକୁ ସେ ବାଧ୍ୟ ହେଉଛନ୍ତି।
ସଲମାନ ଖାନ ଶୋ ବିଗ୍ ବସ୍ 14 ପୋଷ୍ଟପୋଣ୍ଡ ହେଉଥିବା ଖବର ଆସିଛି। ତେବେ କରୋନା କଟକଣା ଭିତରେ କିଛି ପ୍ରମୋ ସୁଟିଂ ସରିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ବିଗ୍ ବସ୍ ସେଟ୍ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ରହିଛି। ମୁମ୍ବାଇରେ ଲଗାଣ ବର୍ଷାରେ ଏବେ ସୁଟିଂରେ ସୃଷ୍ଟି କରିଛି ସମସ୍ୟା। ନିକଟରେ ସୈଫ ଅଲି ଖାଁ 50 ବର୍ଷରେ ପାଦ ଥାପିବା ସହିତ ଜନ୍ମଦିନ ମନାଇଛନ୍ତି। ସୈଫ ଅଲି କୁହନ୍ତି, ମା ଶର୍ମିଲା ଟାଗୋରଙ୍କ ୟଙ୍ଗ ରହିବା ରାଜ ତାଙ୍କୁ ସ୍ତବ୍ଧ କରେ। ନିଜ ଭିତରେ ସେ ମ୍ୟାଜିକ୍ ଆଣିବା ପାଇଁ ଅବଶ୍ୟ ଚେଷ୍ଟା କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନବାଗତ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ନିକଟରେ ସୋସିଆଲ ମିଡିଆରେ ନିଜ ସୁଟିଂ ସେଟ୍ର କିଛି ଫଟୋ ସେୟାର କରି ଫିଲ୍ମ ଖାଲି ପିଲିର ସୁଟିଂ ସମୟର କିଛି ସ୍ମୃତିକୁ ତାଜା କରିଛନ୍ତି। ଏଥିରେ ଅନନ୍ୟାଙ୍କ ସହ ନଜର ଆସିଛନ୍ତି ଇଶାନ ଖଟ୍ଟର। ଆକ୍ଟର ରଣଦୀପ ହୁଡ୍ଡା ସର୍ଜରୀ ପରେ ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି। ତାଙ୍କ ବାପା ଗୋଡ଼ରେ ଗଭୀର ଯନ୍ତ୍ରଣା ପାଇଁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସର୍ଜରୀ ପୂର୍ବରୁ ତାଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ମିଳିଛି। ଚଳଚ୍ଚିତ୍ର ନିର୍ମାତା ହନି ଟ୍ରେହାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ହନି ଟ୍ୱିଟ୍ ଯୋଗେ ସୂଚନା ଦେଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ପରିବାର ଲୋକଙ୍କର ଟେଷ୍ଟ କରାଯିବା ସହିତ ଏହି କିଛି ଦିନ ହେବ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କୋଭିଡ ଟେଷ୍ଟ କରିବାକୁ ମଧ୍ୟ ନିବେଦନ କରିଛନ୍ତି। ଜମ୍ମୁରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ପନିପରିବା ମୂଲ୍ୟ ଅଧିକ ହେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯେଉଁ ପରିବା କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ତାହା 60 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଦ୍ରବ୍ୟ ମଧ୍ୟ ଅଧିକ ମୂଲ୍ୟରେ ବିକ୍ରି ହେଉଥିବାରୁ ସ୍ଥାନୀୟ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 5 ଦିନ ପାଇଁ ଜମ୍ମୁ କାଶ୍ମୀର, ଲଦାଖ ଏବଂ ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବା ପୂର୍ବାନୁମାନ କରିଛି ଭାରତ ପାଣିପାଗ ବିଭାଗ। ହାଇଦ୍ରାବାଦର ପ୍ରଭୁ ଗଣେଶଙ୍କ ପୂଜା ଏକ ନିଆରା ଢଙ୍ଗରେ ପାଳନ ହୋଇଛି। ଗଣେଶଙ୍କ ପ୍ରତିମାକୁ ପୋଲିସ କର୍ମଚାରୀ ଏବଂ ଡାକ୍ତରଙ୍କ ଚେହେରା ଦିଆଯାଇଛି। ଏଥିସହିତ ମ୍ୟୁନିସିପାଲିଟି କର୍ପୋରେସନ କର୍ମଚାରୀଙ୍କୁ ମୂଷକରାଜ ଷ୍ଟାଇଲ ମଧ୍ୟ କରାଯାଇଛି। ଆୟୋଜକମାନେ ଗଣେଶ ମୂର୍ତ୍ତି ମାଧ୍ୟମରେ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଧନ୍ୟବାଦ ବି ଦେଉଛନ୍ତି। ସୋସିଆଲ ମିଡିଆରେ ଏବେ ଏକ ଆନାକୋଣ୍ଡାର ଭିଡିଓ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ଦେଖାଯାଇଛି କି ଜଣେ ଆନାକୋଣ୍ଡା ଗୋଟିଏ କୁମ୍ଭୀରକୁ ଗିଳିବାକୁ ଚେଷ୍ଟା କରୁଛି। 23 ସେକେଣ୍ଡର ଏ ଭିଡିଓ କ୍ଲିପ୍ରେ ଆନାକୋଣ୍ଡାଟି କୁମ୍ଭୀରକୁ ଦେହରେ ମୋଡ଼ି ରଖିଥିବାର ଦୃଶ୍ୟ ବ୍ରାଜିଲର ପୋଣ୍ଟା ନେଗ୍ରା ଅଞ୍ଚଳର ବୋଲି କୁହାଯାଉଛି। ଜାତୀୟ କ୍ରୀଡ଼ା ପୁରସ୍କାର ଗ୍ରହଣ ପାଇଁ ମନୋନୀତ 3 ଜଣ ଖେଳାଳିଙ୍କୁ କରୋନା ମହାମାରୀ କାରଣରୁ 74 ଜଣ ବିଜେତାଙ୍କ ମଧ୍ୟରୁ 65 ଜଣ ପ୍ରଥମ ଭର୍ଚୁଆଲ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବରେ ଅଂଶଗ୍ରହଣ କରିବେ। ବିଭିନ୍ନ କାରଣରୁ 9 ଜଣ ଭାଗ ନେଇପାରିବେ ନାହିଁ। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର ଆରମ୍ଭ ହେବାକୁ ଆଉ 3 ସପ୍ତାହ ସମୟ ରହିଥିବା ବେଳେ ୟୁଏଇରେ ଥିବା ଅଲଗା ସଙ୍ଗରୋଧ ନିୟମ କାରଣରୁ ଖେଳ ସୂଚୀ ଘୋଷଣାରେ ପ୍ରତିବନ୍ଧକ ଆସିଛି। ଦୁଇ ଦେଶ ମଧ୍ୟରେ ଯାତାୟାତ କଟକଣା ମଧ୍ୟ ରହିଛି। ତେବେ ନେଗେଟିଭ ବ୍ୟକ୍ତି ହିଁ ସୀମା ପାର କରିପାରିବା ବ୍ୟବସ୍ଥା ରହିଛି। କୋଭିଡ-19 ପ୍ରୋଟୋକଲ ଓ ଭ୍ରମଣ କଟକଣା କାରଣରୁ ହିଁ ଖେଳ ସୂଚୀକୁ ନେଇ ବିସିସିଆଇ ଅସୁବିଧାରେ ପଡ଼ିଛି। ସାରଜାରୁ ଦୁବାଇ ଯାତ୍ରା ଉପରେ କଟକଣା ନଥିବାରୁ ବିସିସିଆଇ ଆଇପିଏଲ୍ର ପ୍ରଥମ ଚରଣକୁ ସାରଜା ଓ ଦୁବାଇରେ କରାଇବା ନେଇ ଯୋଜନା କରୁଛି। ହକି ଇଣ୍ଡିଆ ବିରୋଧରେ ଜାତୀୟ କ୍ରୀଡ଼ା ସଂହିତା ଉଲ୍ଲଂଘନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜୀବନ ସଦସ୍ୟ, ଆଜୀବନ ସଭାପତି ଓ ସିଇଓ ଭଳି ପଦବୀ ସୃଷ୍ଟି କରିବା ଏବଂ ସେମାନଙ୍କୁ ପୂର୍ଣ୍ଣକାଳୀନ ଭୋଟ ଦେବା ଅଧିକାର ପ୍ରଦାନ କରିବା ଅଭିଯୋଗ ହୋଇଛି। 1975 ମସିହାରେ ହକି ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଅନ୍ୟତମ ସଦସ୍ୟ ଅସଲମ ଶେର ଖାନ ଏଭଳି ଅଭିଯୋଗ ଆଣିଛନ୍ତି।